ଆପଣଙ୍କ ନାଁରେ ମଝିରେ ଅଭିଯୋଗ ଆସିଥିଲା କି ଆପଣ ମାଓବାଦୀଙ୍କ ସହିତ ଜଡ଼ିତ, ଗୋପନରେ ସେମାନଙ୍କ ପାଇଁ କାମ କରୁଛନ୍ତି। କ'ଣ ଏଥିରେ ସତ୍ୟତା ଥିଲା ମ୍ୟାଡ଼ାମ୍?
ସତ୍ୟତା ଥିଲେ କ'ଣ ମୁଁ ବସିଥାନ୍ତି ଏଠି ଆପଣଙ୍କ ସାମ୍ନାରେ? ସତ୍ୟତା ନାହିଁ ବୋଲି କୋର୍ଟ, ସେଇଟା କୋର୍ଟରେ ପ୍ରମାଣିତ ହେଲା ଯେ ସତ୍ୟତା ନାହିଁ ବୋଲି। ମୋର ଗୋଟେ ଛୁଆ, ମୋର ଗୋଟେ ଝିଅ, ଏବେ ମୋର ଗୋଟେ ପୁଅ। ମୋ ପିଲାଙ୍କୁ କ'ଣ ଛାଡ଼ିକି ମୁଁ ଏଇସବୁ କାମ କରିପାରିବି କେବେ ବି? ଆପଣ ଭାବନ୍ତୁ, ଗୋଟେ ମା କେବେ ବି ପିଲାଙ୍କୁ ଛାଡ଼ି ଏମିତି ସବୁ କାମ କରିପାରିବ? କେବେ ବି, କେବେ ବି କରିପାରିବନି। ତେଣୁ ତା ଦେହରେ କେବଳ ଓନ୍ଲି ଆଲିଗେସନ୍ ଫର୍ ସବ୍ୟସାଚୀ, ମାନେ ତାଙ୍କର ଯୋଗୁଁ ମୋତେ ଆଲିଗେସନ୍ ମୋ ପାଇଁ।
ଓକେ, ଆମ ସହିତ ଆଜି ଅଛନ୍ତି ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଛନ୍ତି, ଅନେକ ସଂଘର୍ଷ କରିଛନ୍ତି। ଏତେ ଶକ୍ତି, ଏତେ ଧୈର୍ଯ୍ୟ କୋଉଠୁ ଆସେ ଆପଣଙ୍କ ଭିତରେ?
ଦେଖନ୍ତୁ, ଧୈର୍ଯ୍ୟ ଆଉ ଶକ୍ତି ସେଇଟା ଗୋଟେ ମାନେ ଜନ୍ମଗତ ଭାବରେ ମୋ ମାଠୁ ମୋତେ ମାନେ ଟ୍ରାନ୍ସଫର୍ ହେଇଛି। ମୋ ମା, ଆମେ ଗୋଟେ ବଡ଼ ଫ୍ୟାମିଲିରେ ବାପା, ବଡ଼ ବାପା ମିଶିକିରି ସବୁ ଭାଇ ଭଉଣୀ ଆମେ ସମସ୍ତେ ରହୁଥିଲୁ। ମୋ ପିଇସି ନାନୀ ଘର, ମାମୁଁ ଘର, ଏମିତି ସମସ୍ତେ ମିଶି ମାସିକି ରହୁଥିଲୁ। ଯେହେତୁ ଆମେ ଭାବୁଛେ ଆମେ ଗୋଟେ ବଡ଼ ପରିବାରର ସମସ୍ତେ, ତେଣୁ ଦୁଃଖ ଆସିଲେ ସମସ୍ତେ ମିଶିକିରି ସହିବୁ, ସୁଖ ଆସିଲେ ସମସ୍ତେ ମିଶିକି ଏନ୍ଜୟ କରିବୁ। ସେଇଟା ଗୋଟେ ପିଲାବେଳୁ ଆମର ସେ ବାପା ମାଆଙ୍କ ସାଙ୍ଗରେ ଆମର ହାବିଚୁଏଟେଡ଼ ଆମେ। ଆଉ ମୋ ଜୀବନରେ ଯାହା ଆସିଲା, ମୋ ଭାଇ ଭଉଣୀ କାହା କେଉଁମାନଙ୍କ ଜୀବନରେ ଏତେ କଷ୍ଟ ଆସିନି। କିନ୍ତୁ ମୁଁ ସବୁବେଳେ ମାନେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖି ସବୁବେଳେ ଭାବେ ଯେ ପ୍ରଭୁ ମୋତେ, ଯେତେବେଳେ ରାତିରେ ଶୋଇବାକୁ ଯାଏ ସେଇ କଥାଟା ହିଁ ମାଗିକିରି ଶୁଏ ଯେ ପ୍ରଭୁ ମୋତେ ସକାଳେ ଉଠି ଯେମିତି ମୁଁ ମୋ କାମ ସୁରୁଖୁରୁରେ କରିପାରିବି, ମୋ ପିଲାଙ୍କ ପାଇଁ ମୁଁ ଯେଉଁ ଇଏରେ ଠିଆ ହେଇଛି ସେମିତି ଦୃଢ଼ ଭାବେ ଠିଆ ହେଇପାରିବି, ସେ ଶକ୍ତି ମୋତେ ଆପଣ ଦେବେ। ଆଉ ସତକୁ ସତ ବି ତା ପରଦିନଠୁ ସକାଳୁ ସେଇ ଶକ୍ତି ଆପେ ଆପେ ଆସିଯାଏ ମୋ ଭିତରେ। ମୋତେ କିଛି ଇଏ ଲାଗେନି, ମୋ କାର୍ଯ୍ୟ ସବୁ ଠିକ୍ ଠାକ୍ରେ ଚାଲେ।
ଓକେ, ଆଉ ମ୍ୟାଡ଼ାମ୍, ସବ୍ୟସାଚୀ ପଣ୍ଡା ପାଖାପାଖି 11 ବର୍ଷ ହେଲାଣି ଜେଲରେ ଅଛନ୍ତି। 144ରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ନାଁରେ ରହିଛି, କିନ୍ତୁ ଅଧାରୁ ଅଧିକ କେସ୍ ସରିଗଲାଣି। ଆଉ କେତେ କେସ୍ ପେଣ୍ଡିଂ ରହିଛି ଏବଂ ଏସବୁ କେବେ ସରିବ, କେବେ ବିଶ୍ୱାସ ରହିଛି ଆପଣଙ୍କର, କେବେ ଜେଲରୁ
ଆଉ 22ଟା କେସ୍ ରହିଛି। ସେ ସବୁ ବି ମାନେ କୋର୍ଟ ପରିସରଭୁକ୍ତ ଆଉ ଚାଲିଛି। ମାନେ ଆମେ ଭାବୁଛୁ ଯେ ଆଉ ବର୍ଷେ 2 ବର୍ଷ ଲାଗିବ। ଆଉ 24 ମସିହାକୁ ଆମେ ଭାବୁଥିଲୁ 24-25 ଭିତରେ ସରିଯିବ। ଯେହେତୁ କରୋନାର ଯେଉଁ 2 ବର୍ଷ ରହିଲା, ଆମେ ପୁଣି ବ୍ୟାକ୍କୁ ଚାଲିଗଲୁ 2 ବର୍ଷ। ସେ 2 ବର୍ଷଟା ମେକଅପ୍ କରିବା ପାଇଁ ଆଉ 2 ବର୍ଷ ଆଗକୁ ଆସିଲୁ ଆଉ, କିନ୍ତୁ ସରିଯିବ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ନାଁରେ ମଝିରେ ଅଭିଯୋଗ ଆସିଥିଲା କି ଆପଣ ମାଓବାଦୀଙ୍କ ସହିତ ଜଡ଼ିତ, ଗୋପନରେ ସେମାନଙ୍କ ପାଇଁ କାମ କରୁଛନ୍ତି। କ'ଣ ଏଥିରେ ସତ୍ୟତା ଥିଲା ମ୍ୟାଡ଼ାମ୍?
ସତ୍ୟତା ଥିଲେ କ'ଣ ମୁଁ ବସିଥାନ୍ତି ଏଠି ଆପଣଙ୍କ ସାମ୍ନାରେ? ସତ୍ୟତା ନାହିଁ ବୋଲି କୋର୍ଟ, ସେଇଟା କୋର୍ଟରେ ପ୍ରମାଣିତ ହେଲା ଯେ ସତ୍ୟତା ନାହିଁ ବୋଲି। ମୋର ଗୋଟେ ଛୁଆ, ମୋର ଗୋଟେ ଝିଅ, ଏବେ ମୋର ଗୋଟେ ପୁଅ। ମୋ ପିଲାଙ୍କୁ କ'ଣ ଛାଡ଼ିକି ମୁଁ ଏଇସବୁ କାମ କରିପାରିବି କେବେ ବି? ଆପଣ ଭାବନ୍ତୁ, ଗୋଟେ ମା କେବେ ବି ପିଲାଙ୍କୁ ଛାଡ଼ି ଏମିତି ସବୁ କାମ କରିପାରିବ? କେବେ ବି, କେବେ ବି କରିପାରିବନି। ତେଣୁ ତା ଦେହରେ କେବଳ ଓନ୍ଲି ଆଲିଗେସନ୍ ଫର୍ ସବ୍ୟସାଚୀ, ମାନେ ତାଙ୍କର ଯୋଗୁଁ ମୋତେ ଆଲିଗେସନ୍ ମୋ ପାଇଁ। ମୁଁ ମୋର ସେଥିରେ କୌଣସି ସମ୍ପୃକ୍ତି ନାହିଁ, କିଛି ନାହିଁ। ମୋ ପିଲାଙ୍କ ପାଖରେ ମୁଁ ଯେମିତି ତାଙ୍କ ମା ହେଇକି ଥିଲି, ଏବେ ବି ସେମିତି।
ଓକେ ମ୍ୟାଡ଼ାମ୍, ଆମେ ଜାଣିଥିଲୁ ଆପଣଙ୍କର ଗୋଟେ ଝିଅ, ପୁଅ କେତେବେଳେ ଆ ଭିତରେ ହେଇଗଲା?
ପୁଅ 2021 ମସିହାରେ ଜନ୍ମ। IVF। ଆଉ ଝିଅ ତ ବଡ଼, ଆପଣମାନେ ଜାଣିଛନ୍ତି, ତାକୁ ଦେଖିଛନ୍ତି। ଆଉ